ଏ ଦେଖ, ମୋର ଗୋଟେ ଭଉଣୀ ଏଇଠି, ଆମର ଦେଖା ସାକ୍ଷାତ ହେଇଗଲା।
ପ୍ରିୟରଞ୍ଜନ କର ଏବେ ସମ୍ବର୍ଦ୍ଧିତ ହେଉଛନ୍ତି, ଯିଏକି ରାଜ୍ୟ ଶିଳ୍ପୀ ତା ଦେହରେ
ପୁଅଟା ସେନ ପଳଉଛି। ଆସ, ପୁଅଟା ଧରିକି।
This is my YouTube channel name. ତ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର ନା ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ press
Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ କାଳିଆ ସାଆନ୍ତଙ୍କ ନିକଟରେ ମୁଁ ଆଉ ଥରେ କହି ରଖୁଛି, ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥ ଥାଉ। ଏତିକି ମୋର ପ୍ରଭୁ କାଳିଆ ସାଆନ୍ତଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରକୁ ଏଣେ ମେଘୁଆ ପାଗ ଦେଖନ୍ତୁ, ପାଗ ପୁରା ସକାଳୁ ପୁରା କୁହୁଡ଼ି କରି ରଖିଛି, ଘରୁ ବାହାରି ହେଉନି କିଛି ନା। ତ ଆମେ ସକାଳୁ ସକାଳୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ, କାହିଁକି ଯାଉଛୁ, ଆପଣଙ୍କୁ ପୁରା ଅପଡ଼େଟ୍ ଦେବୁ। ଆପଣ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଗକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ସମୟ ସକାଳ 7 8ଟା ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଏଇଠି ଗାଧେଇ ଗୁଧେଇକି ପୂଜାପୂଜି ସାରିକି ପୁରା ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ମଧ୍ୟ ବନେଇକି ଆମେ ଖାଇ ଖୁଆ ସାରିଲୁଣି ଅଲରେଡ଼ି, କାରଣ ଟିକେ ଦୂର ଜାଗାକୁ ଯିବୁ ଆଉ ସେଥିପାଇଁ ଖାଇ ଖୁଆଇକି ଆମେ ପୁରା ରେଡ଼ି ହେଇସାରିଲୁଣି। ତ ବର୍ତ୍ତମାନ ଆମେ ବାହାରିବୁ। ଆପଣ ଆଉ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ ବାହାରି ବୁରାଇକି ରେଡ଼ି ହେଲା ପରେ ଆମେ କେଉଁଠିକି ଯାଉଛୁ, ନିଶ୍ଚୟ ରୂପେ ଆପଣମାନଙ୍କୁ ଆମେ ଜଣେଇବୁ। ତ ବର୍ତ୍ତମାନ ଏଇ ଡ୍ରେସ୍ରେ ଅଛି, ବର୍ତ୍ତମାନ ପୁଣି ଗୋଟେ ଡ୍ରେସ୍ ଚେଞ୍ଜ ହେଇଯିବ ମୋର। ଆପଣମାନେ ସେମିତି ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଯିବା, ବର୍ତ୍ତମାନ ରେଡ଼ି ହେଇଯିବା, ଡ୍ରେସ୍ ଚେଞ୍ଜ କରିନେବା ଆଉ ଦେଖିବା। ମୁଁ ତ ବର୍ତ୍ତମାନ କିଚେନ୍ରେ ଥିଲି, କିଚେନ୍ରୁ ବାହାରୁଛି, ମୋର ସେ ରୁମ୍କୁ ଆଉ ଗୋଟେ ରୁମ୍କୁ ଯିବି। ବର୍ତ୍ତମାନ ସେଠି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ, ତାପରେ ଫ୍ରେଶ୍ ତ ହେଇସାରିଛି ଅଲରେଡ଼ି, ମାନେ ମେକଅପ୍ ବି ନିଆ ସରିଛି। ତ ଶୀତ ଦିନ, ସେଇଥିପାଇଁ ମୁହଁ ସବୁ ଶୁଖିଲା ଶୁଖିଲା ଟିକେ ଲାଗୁଛି, ଯେତେ ମେକଅପ୍ ନେଲେ ବି ଅଲଗା ଦେଖାଯାଉଛି। ଆଉ ଘର ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି। କାହିଁକି ଜାଣିଛନ୍ତି? ଶୀତ ଦିନକୁ ଥଣ୍ଡା ପଡ଼ୁଛି, ଏଣେ ଏପଟେ ବର୍ଷା ବି ଚାଲିଛି, ଏପଟେ ପାଗ ବି ପୁରା କୋହଲା ରଖୁଛି, ଅନ୍ଧାରିଆ କରି ରଖିଛି। ଘର ଗୁଡ଼ା ପୁରା ହେମାଳକ ବରଫ ଭଳିଆ ଲାଗୁଛି। ସେ ଯାହା ବି ହଉ ଛାଡ଼ନ୍ତୁ, ଆଉ କାମ ଅଛି ମାନେ ବରଫ ଭଳିଆ ଲାଗୁ ବା ଥଣ୍ଡା ଲାଗୁ, ଯାହା ହଉ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରଖିଥାନ୍ତୁ।
ତ ଏଇଠି ଫାଇନାଲ୍ ମୁଁ ରେଡ଼ି ହେଇଗଲି ଆଉ ମୋ ପର୍ସ ମଧ୍ୟ ବାହାର କରୁଛି ଆଉ ଏପଟେ ମଧ୍ୟ ପଇସା ଏଠି ରଖିଛି, ବର୍ତ୍ତମାନ ନେଇକି ଯିବୁ। ଆଉ ଆଦିତ୍ୟର I କାର୍ଡ଼ଟା ମଧ୍ୟ ସାଙ୍ଗରେ ନେଇକି ଯାଉଛୁ। ତ ଦେଖନ୍ତୁ, ମୋର ଏପଟେ ବି ସବୁ କ'ଣ ହେଇକି ସବୁ ପଡ଼ିଛି, ବହୁତ ଅପରିଷ୍କାର ହେଇଛି ଘର। ଆସିଲେ ମୁଁ ତାକୁ ସଜାଡ଼ି ସୁଜାଡ଼ି ରଖି ପ୍ରଥମେ ଆମେ ଯାଉଛୁ ଆମ ଲକ୍ଷ୍ୟସ୍ଥଳରେ, ଆମ କାମଟା ଆଜି ହେଇଯାଉ। ଆଦିତ୍ୟ ମଧ୍ୟ ପୁରା ରେଡ଼ି ହେଇକି ଯାଉଛନ୍ତି, ସିଆଡ଼େ ସିଆଡ଼େ ତାଙ୍କୁ ସ୍କୁଲ ମଧ୍ୟ ଛାଡ଼ିବେ।
ଏଇଟା କ'ଣ?
ଆସିକି ଏଠି ପହଞ୍ଚି ଯାଇଛୁ।
ଶୁଆ?
ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଅଛନ୍ତି।
ଶୁଆ ନୁହେଁ, ଏଗୁଡ଼ା ଶୁଆ ନା, ଛୋଟ ଛୋଟ ଛୁଆ ଗୁଡ଼ାର ପଇଡ଼ ଭଳିଆ।
ତ ସାଙ୍ଗମାନେ, ଆମେ ଯେଉଁ କାମରେ ଯାଇଥିଲୁ ସେ କାମଟି ହେଇପାରିଲା ନାହିଁ, ଯାହାଫଳରେ କି ମୁଁ ଘରକୁ ଫେରି ଆସିଛି। ଦେଖନ୍ତୁ, ଦେଖିପାରୁଥିବେ, ଆଉ ମୁଁ ଘରକୁ ପଳେଇ ଆସିଛି। ବର୍ତ୍ତମାନ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିକି ପୁଣି ଆଉ ଗୋଟେ ଜାଗାକୁ ବାହାରି ଯିବୁ। ଦେଖିବା ସେ ଜାଗାରେ ଆମେ ସକ୍ସେସଫୁଲ୍ ହେଉଛୁ କି ନାହିଁ। ଆଉ ବର୍ତ୍ତମାନ ଆମର ଏପଟେ ବସିଛି ରୋଷେଇ, ମୁଁ ଦେଖାଉଛି ପ୍ରେସରରେ। ଆଉ ଲଞ୍ଚ ପାଇଁ ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖାଇବୁ, ଖାଇଦେଇକି ବାହାରିବୁ। ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖିବା, ଗୋଟେ ଜାଗାରେ ତ ଆମେ ସକ୍ସେସ୍ ହେଲୁନି, ଫେରିକି ଆସୁଛୁ। ଦେଖିବା, ଆଉ ଗୋଟେ ଜାଗାକୁ ଆମେ ବାହାରିଛୁ, ଦେଖିବା ସେଠି ଆମେ ସକ୍ସେସ୍ ହେଉଛୁ କି ନାହିଁ। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ଆପଣଙ୍କୁ ମୁଁ ଦେଖେଇଥିଲି।
ଦେଖନ୍ତୁ, ଏଇଠି ମୁଁ ଫାଇନାଲି ପୁଣି ଗୋଟେ ଗେଟଅପ୍ରେ ବାହାରିଛି, ଯେହେତୁ ପାଗ ମେଘୁଆ ଅଛି, କିନ୍ତୁ ସମୟ 2ଟା।
ସକାଳୁ ସକାଳୁ କୁଆଡ଼େ ସବୁ ଯାଇଥିଲୁ, ସବୁ କାମ ଧାମ ସାରି ସାରିକି ଆସିକି ରୋଷେଇବାସ ସାରିକି ଲଞ୍ଚ କରିଦେଇକି ପୁଣି ଗୋଟେ ଗେଟଅପ୍ରେ ବାହାରିଲୁ ନା ଆଉ ଗୋଟେ ଜାଗାକୁ ଯାଉଛୁ।
ତଥାପି ମୁଁ ସ୍ୱେଟର୍ ପିନ୍ଧିଛି, କାରଣ ଦୂର ଜାଗାକୁ ଯିବୁ, ସ୍ୱେଟର୍ଟା ନେଇଥିଲେ ଭଲ।
ଆଜି ପୁରା ଫୁଲ୍ ଡେ ବ୍ୟସ୍ତ, ପୁରା ବ୍ୟସ୍ତ ଆଜି ଦିନମାନ ସାରା ବ୍ୟସ୍ତ।
ତ ରାତି ହେଇଯିବ, ଶୀତ ବି ପଡ଼ୁଛି।
ସମୟ ଆସି 2ଟା 15 ହେଲାଣି।
ଏଇଠି ଦେଖନ୍ତୁ, ଆମେ ଲଞ୍ଚ ଖାଇ ଖୁଆ ସାରିକି ମା ପୁଅ ବାହାରି ପଡ଼ିଲୁଣି।
ବର୍ତ୍ତମାନ ଆମେ ବାହାରୁଛୁ। ବାବା, ଜଲ୍ଦି ଜଲ୍ଦି। ଆଦିତ୍ୟ ଏପଟେ ବାହାରି ସାରିଲେଣି।
ଦେଖନ୍ତୁ, ସିଏ ଆଦିତ୍ୟ ବାହାରି ପଡ଼ିଛନ୍ତି, ମୁଁ ଏପଟେ ବାହାରି ସାରିଛି।
ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ତ ଚାଲନ୍ତୁ।
ବର୍ତ୍ତମାନ ଯାଉଛୁ ମା ଛୁଆ, ଯୁଆଡ଼େ ଯାଉଛୁ ତ ମା ଛୁଆ। ଆଉ ଆଦିତ୍ୟ ମୋ ସାଙ୍ଗ। ପୁରା ଜଲ୍ଦି ଆ। ଏଇଟା ଦେ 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 ଦେ। ତ ଆମେ ରାସ୍ତାକୁ ବାହାରି ଆସିଛୁ, ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି, ଆମେ ବସ୍କୁ ଅପେକ୍ଷା କରୁଛୁ। ବର୍ତ୍ତମାନ ବସ୍ ଆସୁଛି।
ବସ୍ରେ ବସି ଯିମୁ। କେଉଁଠିକି ଯାଉଛୁ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଆଜି ପରିଶ୍ରମ କଲିଣି ସକାଳୁ। ଆଦିତ୍ୟ, ଆମେ ରାସ୍ତାକୁ ପଳେଇ ଆସିଛୁ, ମା ଛୁଆ ଯାଉଛୁ। ଯାଇକି ପହଞ୍ଚିକି ଆପଣମାନଙ୍କୁ ଅପଡ଼େଟ୍ ଦେବୁ କେଉଁଠିକି ଯାଉଛୁ, କ'ଣ କରୁଛୁ। ଆମେ ବାହାରିକି ଯାଇଥିଲୁ, ମନ ଦୁଃଖରେ ଫେରିକି ପଳେଇ ଆସିଲୁ। ଆମର ଭଦ୍ରକ ବନ୍ଦରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ପିଲାକୁ ଚଢ଼େଇ ଦେଇଥିଲେ, ସ୍ପଟ୍ ଡେଥ୍ ହେଇଥିଲା। ସେଥିପାଇଁ ଆମର ଏପଟ ସବୁ ବସ୍ ବନ୍ଦ ଅଛି। ସେଥିପାଇଁ ଆଜି ଆମେ ଆଉ ଯାଇପାରିଲୁନି, ଫେର ଫେରିକି ପଳେଇ ଆସିଛୁ। ବିଚାରା ଆଦିତ୍ୟ କାନ୍ଦି କାନ୍ଦି ଶୋଇଛନ୍ତି, ସେ ଟିକେ ଯାଇଥାନ୍ତେ ଭାବୁଥିଲେ। ଆଉ କ'ଣ କରିବୁ? ଆଜିର ଭିଡ଼ିଓଟି ଆମର ଏଇଆ ଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଇ ବାଇ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Hello guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଥାନ୍ତୁ, ସୁସ୍ଥ ଥାନ୍ତୁ। ବର୍ତ୍ତମାନ ପୁଣି ଗେଟଅପ୍ରେ ଆମେ ଗୋଟେ ବାହାରିଗଲୁ। ବର୍ତ୍ତମାନ ମୁଁ ଆଉ ଗୋଟେ ଗେଟଅପ୍ରେ ରହିଛି, ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ପୁଣି ଯାଉଛୁ। ଗୋଟେ ଜାଗାରୁ ଯାଉଥିଲୁ, ଫେରି ଆସିଲୁ, ଗାଡ଼ି ପାଇଲୁନି, ତ ପୁଣି ଗୋଟେ ଜାଗାକୁ ଯାଉଛୁ। ତ ଯାହା ବି ହଉ, ଯେ ବାହାରିବା ଭିତରେ ବର୍ତ୍ତମାନ ଆମେ ଆଦିତ୍ୟର ମୋର ରେଡ଼ି ହେଇସାରିଛୁ। ଦେଖନ୍ତୁ, ସିଏ ପୁରା ରେଡ଼ି। ବର୍ତ୍ତମାନ ଆମର ଚାଲିଛି ଏପଟେ ପ୍ରୋଗ୍ରାମ୍। ତ ମୁଁ ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ପ୍ରୋଗ୍ରାମଟା କ'ଣ ଅଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ବଡ଼ ବଡ଼ ଆର୍ଟିଷ୍ଟ ମଧ୍ୟ ଆସିବାର ଅଛି, କିନ୍ତୁ ମୁଁ ଜାଣିନି ଆସିଛନ୍ତି କି ନାହିଁ, ସେଠିକି ଗଲେ କହିବି। ତ ତା ଭିତରେ ବର୍ତ୍ତମାନ ସନ୍ଧ୍ୟାବେଳେ ମୋର ପାର୍ସଲ ଆସୁଛି, ପୁଣି ଗୋଟେ ପାର୍ସଲ ଆସୁଛି। ମୁଁ ଯାଉଛି ଆଗେ ରିସିଭ୍ କରେ, ପାର୍ସଲରେ କ'ଣ ଆସୁଛି ଆଗେ ଦେଖିନେବା, ତାପରେ ବାହାରିବା। ତ ମୋର ପାର୍ସଲ ଆସିଗଲା, ମୁଁ ଯାଉଛି ରିସିଭ୍ କରିବା ପାଇଁ। ତରତରିକି ସ୍ୱେଟରଟା ପିନ୍ଧିକି ଆସିଛି। ରାତିରେ ପାର୍ସଲ ଆସୁଛି, ଦେଖନ୍ତୁ। ଏଇ ଗେଟ୍ ପାଖରେ ଅପେକ୍ଷା କରୁଛନ୍ତି ବୋଧେ। ହଁ, ମୋର ଆସିଗଲା ପାର୍ସଲ। ଆଜି ସକାଳୁ ସକାଳୁ ଖାଲି ପାର୍ସଲ ଉପରେ ପାର୍ସଲ ମୋର ଆସୁଛି। ଚାଲନ୍ତୁ ଦେଖିବା ଓପନ୍ କରି କ'ଣ କ'ଣ ଆସିଛି ପାର୍ସଲରେ। କେତେ ପାର୍ସଲ, ଖାଲି ପାର୍ସଲ ଉପରେ ପାର୍ସଲ ମୋର ଆସୁଛି। ଏଜିଓରୁ ଆସିଗଲା ପୁଣି ଗୋଟେ। ଦେଖିବା, ତାକୁ ଟିକେ ଓପନ୍ କରିବା।
ଦେଖନ୍ତୁ, ଏଇଠି ମୋ ମମିଙ୍କର ପାର୍ସଲ ଆସିଗଲା। କ'ଣ ଆସିଛି ମୁଁ ଜାଣିନି।
ଏଜିଓରୁ ଆସିଛି।
ଏଜିଓରୁ କ'ଣ?
ଆଜି ସବୁ ଗୋଟେ କ'ଣ ଆସିଛି?
ସାର୍ଟ।
ନା।
ଏଜିଓ କ'ଣ? ଏଜିଓ।
ଆମାଜନ, ଫ୍ଲିପକାର୍ଟ। ଖୋଲିବା ନା ଖୋଲିବାନି? ଖୋଲିବା ନା ଖୋଲିବା?
ଖୋଲିବା।
ଖୋଲିଦେବା। ଏଇ ଦେଖନ୍ତୁ, ଏଟା ଗୋଟେ କ'ଣ ଆସିଲା ରେ? ଇଏ ଗୋଟେ କଲର୍ କ'ଣ ହେଇଛି ରେ? ଏ କଲର୍ଟା ରାତିରେ ଏମିତି ଜଣା ପଡୁଛି, ଦିନରେ କେମିତି ଲାଗିବ କେଜାଣି। ଇଏ ବି ସେ ଗୋଟେ ପ୍ୟାଣ୍ଟ ରେ ବାବା, ଇଏ ଡବଲ ଡବଲ। ଓହୋ ଓହୋ, ଇଏ ବଢ଼ିଆ ହେଇଛି। ଆର ପ୍ରାଇସ୍ କେତେ ଅଛି? ତାର ଟ୍ୟାଗଟା ଭଲ।
ଏ ଚେନ୍ ବାଲା।
ଟ୍ୟାଗଟା ଛିଡ଼ି ଯାଇଛି। ଆର ପ୍ରାଇସ୍ ଅଛି 2500, 2599, ତମେ 2600। ଆର ପ୍ରାଇସ୍ ଅଛି 2600। ଦେଖିବା, କେତେ ମସ୍ତ ହେଇଛି ନାଇଁ କି? ବଢ଼ିଆ ଲାଗୁଛି। ଆର ଡିଜାଇନଟା ଦେଖନ୍ତୁ, ଟୁ ସାଇଡ଼୍ରେ ଚେନ୍ ଅଛି। ଦେଖନ୍ତୁ, ଟୁ ସାଇଡ଼୍ରେ ଚେନ୍ ଅଛି, ବଢ଼ିଆ ହେଇଛି। ତ ଇଏ ଥିଲା ପ୍ୟାଣ୍ଟ। ଏଇଟା ଷ୍ଟ୍ରେଚେବୁଲ୍ ଅଛି ନା? ଦେଖିବା, ଟିକେ ଟାଣିକି ଦେଖିବା। ହଁ, ବହୁତ ଷ୍ଟ୍ରେଚେବୁଲ୍। ଆପଣଙ୍କ ଅଣ୍ଟାକୁ ଆରାମସେ ହେବ ଆଉ ଉପର ପୋଜିସନ୍ରେ ବି ବଢ଼ିଆ ଅଛି। ଦେଖନ୍ତୁ, ଆଉ ମୁଁ ଟିକେ ଦେଖାଉଛି, ଆଉ ଦୁଇଟା ବି ଆସିଥିଲା। କେଉଁଠି ରହିଲା ସେ ଦୁଇଟା ବା? ଏ ଦୁଇଟା ବି ମଧ୍ୟ ଟିକେ ଦେଖିଦେବା କ'ଣ ଆସିଥିଲା ସକାଳୁ। ଇଏ ବି ଆଜି ଆସିଥିଲା, ଏଇଟା ଟିକେ ଦେଖିବା କ'ଣ ହେଉଛି। ଇଏ କ'ଣ ହେଇ?
ଏଇବା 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 କ୍ଲିକ୍ କରୁଛନ୍ତି।
ଏଇଟା ଖୋଲିଆ।
ହଁ, ଖୋଲିଆ।
ଇଏ ଆସିଥିଲା ତାର ଟପ୍ ଗୁଡ଼ାକ। ଟୁନିକ୍ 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 ଟୁନିକ୍। ଦେଖନ୍ତୁ, ଇଏ ଆସିଯାଇଛି ଟପ୍ ତା ସାଙ୍ଗକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ନାଇଁ କି? କେତେ ଆସୁଛି ରେ ପାର୍ସଲ ମୋର। ଭାବୁଛି ଆଣୁଛନ୍ତି ସବୁ ଡ୍ରେସ୍ ଗୁଡ଼ାକ ଅନଲାଇନ୍ ବାଲା ସବୁ ଭାବୁଥିବେ ଏଇଆ। ଆହୁରି ଗୋଟେ ଆସିବ ନାଇଁ କି? ଏଇଟା ଗୋଟେ ଦେଖନ୍ତୁ, କେମିତି ଲାଗୁଛି ଟିକେ ମୋତେ ନିହାତି ରୂପେ କମେଣ୍ଟରେ ଜଣେଇବେ। ତ ଆମେ ପୁରା ରେଡ଼ି ହେଇକି ବସିଛୁ, ଗୋଟେ ଜାଗାକୁ ଫେର ଯିବୁ। ଖାଲି ଜାଗା ଯାଉଛି ଆଜି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଗୋଟେ। ହଉ, ତାକୁ ଆମେ ପ୍ୟାକିଂ କରି ରଖିଦେଇଥିବା ହେଲା। ଆମେ ସେ ଆସିଲା ପରେ ଦେଖିବା। କାଇଁ ଯିବା କନି, ଏତେ ରାତି ହେଲାଣି। ପୁଣି ପ୍ୟାକ୍ ହେଇଗଲା ମୋର, ଫୋଲ୍ଡ କରିଦେଲି, ବର୍ତ୍ତମାନ ପ୍ୟାକ୍ ହେଇଗଲା। ଏପଟେ ବି ମଧ୍ୟ ଟୁନିକ୍ ଦୁଇଟାଙ୍କ ବି ମଧ୍ୟ ପ୍ୟାକ୍ ହେଇଗଲା। ଫାଇନାଲି ୟାକୁ ମୁଁ ଫୋଲ୍ଡ କରିନେଲି, ପୁଣି ପ୍ୟାକ୍ କରିଦେବା। ଆଉ ଆର କଷ୍ଟ ତ ଆପଣମାନଙ୍କୁ କହିଦେଲି, 2600। ଆଉ କାଲିର ଯେଉଁ ଜିନ୍ ପ୍ୟାଣ୍ଟ ମଧ୍ୟ ଆଣିଥିଲି, ସେ 2600। ଇଏ ଆସି ପହଞ୍ଚିଯାଇଛି। ବଢ଼ିଆ, ତା'ର ଦୁଇ ପଟ ସୁଦ୍ଧା ଭଲ ଡିଜାଇନ୍ ଅଛି। ଆଉ ଟୁ ସାଇଡ଼୍ ଅଛି, ଯେଉଁ ୱେଷ୍ଟରେ ଯେଉଁ ସାଇଜ୍ ତା'ର ଟୁ ସାଇଡ଼୍ରେ ଚେନ୍ ଅଛି। ବହୁତ ବଢ଼ିଆ ମଧ୍ୟ ହେଇଛି। ଫାଇନାଲ୍ ରାଉଣ୍ଡରେ ସବୁ ଗୁଡ଼ା ଆମର ପ୍ୟାକ୍ ହେଇଗଲା। ଏବେ ଏଣିକି ଆମେ ବାହାରିଲୁ। ଏତେ ରାତିରେ ଆମେ ବାହାରିଛୁ କେଉଁ ଜାଗାକୁ, ଆପଣ ନିଶ୍ଚୟ ରୂପେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ ବାହାରିଲୁ ଆଉ ଯାଉଛୁ। ଘର ଦ୍ୱାର କ'ଣ ହେଇକି ପକେଇଛି ଆଦିତ୍ୟ, କିଛି ନାହିଁ ବ୍ୟାଗଟାରେ। ଆର ଫୋନ୍ କ'ଣ କଲୁ? ଚାଲୁ ଆଦିତ୍ୟ ତ ବାବା ଆଗରେ ଯାଇକି। ଫାଇନାଲି ଆମେ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ସେଠି ସବୁ କିଏ କିଏ ଆସୁଛନ୍ତି, କ'ଣ ସବୁ ମେଳା ଲାଗିଛି। ସରି, କହି ତ ଦେଲି ଆଉ, କହି ତ ଦେଲି ଆଉ ହେଇଛୁ। ତ ଚାଲୁ ଚାଲୁ ଚାଲୁ, ଚାଲିଲା ଗାଡ଼ି ବାଦାମବାଡ଼ି। ହେଇଛୁ। ତ ଚାଲୁ ଚାଲୁ ଚାଲୁ, ଚାଲିଲା ଗାଡ଼ି ବାଦାମବାଡ଼ି। ମୋ ସାଙ୍ଗ ଘରେ ଏଇଠି ଆଦିତ୍ୟ ଛିଡ଼ା ହେଇଛନ୍ତି। ଆଉ ଆମେ ବର୍ତ୍ତମାନ ସବୁ ସାଙ୍ଗ ହେଇ ସବୁ ବାହାରିକି ଯାଉଛୁ ମେଳା ଦେଖିବା ପାଇଁ। ଏଠି ରାସ୍ତା ସବୁ ବୁଲି ବୁଲି ଆସୁଛନ୍ତି, ମେଳା ବୁଲି ବୁଲିକା ସବୁ। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ତ ଏଇଠି ଆମ ସାଙ୍ଗମାନେ ସବୁ ରେଡ଼ି ହେଉଛନ୍ତି। ଏଇଠି ଭାଇ ଆସିଗଲେ। ତ ଏପଟ ସବୁ ବୁଲି ବୁଲାକି ସବୁ ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରାସ୍ତାର ଭ୍ୟୁ। ସବୁ ସାଙ୍ଗ ହେଇକି ଯାଉଛୁ, ଭାଇ, ଭାଉଜ, ପୁଅ। ଏଇଠି ଗୋଟେ ଭାଉଜ, ମୁଁ, ଆହୁରି ଗୋଟେ ସେପଟେ ଆସୁଛି ଝିଅଟେ। ଏପଟେ ସବୁ ବୁଲୁଛନ୍ତି ଦେଖନ୍ତୁ।
ଆମକୁ ଗୋଟେ କମିଟିରେ ଚେୟାରମ୍ୟାନ୍ କରେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଆମକୁ ଜଣାନ୍ତୁ କେଉଁଠି କ'ଣ ହେଉଛି ଏବଂ
ଆରେ ରୋବୋଟ ତାହେଲେ କ'ଣ କେମିତି କହୁଛୁ? ଏଠି ଆଦିତ୍ୟ ଏଟାକୁ ଚୁଜ୍ କରୁଛନ୍ତି, ଭାଇ ଦଉଛନ୍ତି। ଏ ଦେଖ, ମୋର ଗୋଟେ ଭଉଣୀ ଏଇଠି ଆମର ଦେଖା ସାକ୍ଷାତ ହେଇଗଲା।
ପ୍ରିୟରଞ୍ଜନ କର ଏବେ ସମ୍ବର୍ଦ୍ଧିତ ହେଉଛନ୍ତି, ଯିଏକି ରାଜ୍ୟ ଶିଳ୍ପୀ ଏକାଡେମୀ।
ପୁଅଟା ସେନ ପଳଉଛି। ପୁଅଟାକୁ ଧରିକି ଏଟା ଚାଲିବ ନା?
ଆସନ୍ତୁ।
ହେଲା, ହଁ, ପୁରା ଏଇଟା ଫାଇନାଲ ନେଲେ। ତ ଆଦିତ୍ୟ ଆସିକି ଏଠି ବସି ଯାଇଛନ୍ତି, ଠୁଙ୍କା ପୁରୀ ଖାଇବେ, ଅର୍ଡ଼ର ଅଛି। ଆସିଗଲା, ଏପଟେ ତ ବନା ହେଉଛି। ତ ଆଦିତ୍ୟ ଚାଲି ଆସିଛନ୍ତି, ବର୍ତ୍ତମାନ ଏଠି ଠୁଙ୍କା ପୁରୀ ଖାଇବେ। ଆଉ ବହୁତ କ'ଣ ଏଥିରେ ଲାଗିଥାଉ, ଚେୟାର ଚେଞ୍ଜ କରିଦେ, ଚେୟାର ଚେଞ୍ଜ କରିଦେ। ଆଦିତ୍ୟ ବସି ଠୁଙ୍କା ପୁରୀ ବର୍ତ୍ତମାନ ଖାଉଛନ୍ତି। ଟେଷ୍ଟ ନା ଦେଖେଇଲା ଟିକେ।
ଆଇସ୍ ଫାଟିଯିବ। ମୁଁ ଖୋଲିକି ପକେଇଦେବୁ 5000 ପକେଇଲି। 5000 ନିଅ, ଚିନ୍ତା ନାହିଁ, ମୁଁ ଯେତେ କହିବି କହିବି।
ଠିକ ଅଛି।
ଆରେ, ଓଡ଼ିଶା ସାରା ନାହିଁ, ଇଣ୍ଡିଆ ସାରା ବୁଲି ସାରିଲିଣି, ମୋ ଭଏସରେ କୌଣସି ମାଇକ୍ରୋଫୋନ ଫାଟିନି। ତମେ କି ଭଳିଆ ସାଉଣ୍ଡ ଦିଅ ଭାଇ, ହସୁଛି ଏବେ।
କି ଭଳିଆ ସାଉଣ୍ଡ କରିବ ଭାଇ ତମ ଆଇସ୍ ଏମିତି ତ।
ପୁରା ଏଇଟା ଫାଇନାଲ ନେଲେ। ଏଇଟା ଭାଇ କ'ଣ କୁହାହଉଛି? ଏଇଟା ବା ଠୁଙ୍କା ପୁରୀ। ତୁ କହୁଥିଲୁ ଏଇଟା ଖାଇଦେ। ଏ ଦେଖ କେତେ ସୁନ୍ଦର ହେଇଛି। ଦେଖ ଅଙ୍କଲ କେମିତି ବନଉଛନ୍ତି, ଦେଖ। ଦେଖ କେମିତି ବନା ହଉଛି ଦେଖ।
ଆଜ୍ଞା, ଆପଣ ଯାଇ ବସନ୍ତୁ ଖାଲି।
ଦେଖ। ଆଦିତ୍ୟ ବସି ଠୁଙ୍କା ପୁରୀ ବର୍ତ୍ତମାନ ଖାଉଛନ୍ତି। ଟେଷ୍ଟ ନା?
ତ ଆଦିତ୍ୟ ପୁରା ମେଳା ବୁଲି ବୁଲାକି ଖାଇ ଖୁଆ ସାରିକି ଆସିକି ପହଞ୍ଚି ଯାଇଛନ୍ତି କପ୍ ପାଖରେ। ଟିକେ ଦେଖୁଛୁ, ସବୁ କପ୍ ସବୁ ଭଲ ରେଟ୍ ଅଛି। 5ଟାକୁ 56 ଟଙ୍କା ଅଛି, ତ ବହୁତ ସୁବିଧା ଅଛି। ତାପରେ ଏଠିକି ଆମେ ପଳେଇ ଆସିଛୁ। ଏଠି ଆମେ ବୁଲାବୁଲି କରୁଛୁ। ଦେଖନ୍ତୁ, ମେଳା ଧୀରେ ଧୀରେ ଲୋକ କମି କମି ଆସିଲେଣି, କାରଣ ରାତି 10ଟା ହେଇଗଲାଣି। ସେପଟେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। ଆଉ ତ ଦେଖିବା ଆଗକୁ କ'ଣ ଅଛି, ଟିକେ ବୁଲିକି ଆମେ ଯିବା। ଯଦି ହେବ ଫେରେ ନେକ୍ସଟ ଦିନ ଆସିବା, କିଛି କିଣାକିଣି କରିକି ନେବୁ। ଆଜି ମୁଁ ତ ବେଶୀ କିଣିପାରୁନି।
ଚାହୁଁଛନ୍ତି ଆସି କିଛି କିଣାକିଣି କରିବା ପାଇଁ, ତାହେଲେ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ରହିବ, ଆସିକି ନେଇପାରିବେ। ଆ ଭିତରେ କ'ଣ ସବୁ ପଡ଼ୁଛି, ଚାଲି ଯାଏ ଭିତରେ ପଶିକି ଆସିବା।
ଏଠି ନେଇପାରିବେ। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି ଆଉ ବହୁତ ଭଲ ବି ମଧ୍ୟ ଅଛି ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଆସିକି ଏଠୁ 27 ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିଛି ଏ ଷ୍ଟଲ୍। ପୁରା 27 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, ମାନେ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ। 100 ଟଙ୍କିଆ, 200 ଟଙ୍କିଆ palazzo, hut, T shirt, spoon, ଯେ ଲେଡ଼ିଜ୍ ମାନଙ୍କର କସ୍ମେଟିକ୍ ଆଇଟମ୍, ଗଗଲ୍, ତ ସବୁ କିଛି ଆଭେଲେବୁଲ୍ ଏଠି ଅଛି। ଡ୍ରେସ୍ ମ୍ୟାଟେରିଆଲ୍ ତ ଯାହା ଖୋଜିବେ, ମୋଟ କଥା ସବୁ ମିଳିପାରିବ। ତ ସେଠୁ ଆମେ ବାହାରି ଆସୁଛୁ। ଏଠି ଆସି ପହଞ୍ଚି ଯାଇଛନ୍ତି ଆଦିତ୍ୟ ଗନ୍ ପାଖରେ। ଗନ୍ ଚୁଜ୍ କରୁଛନ୍ତି, ଗନ୍ ନେବେ କି ନାହିଁ। ତ ଏଠି ସେ ଅଙ୍କଲ ଜଣକ ତାକୁ ଡେମୋ ଦେଉଛନ୍ତି କେମିତି ଗନ୍ ୟୁଜ୍ କରିବେ। ତ ଚାଲନ୍ତୁ, ଆଦିତ୍ୟଙ୍କର ଏଇଟା ହେଇଗଲା। ତ ବର୍ତ୍ତମାନ ଆମେ ବାହାରି ଆସିଛୁ।
ହେଇକି ଆମେ ସବୁ ଯାଇଥିଲୁ ମେଳା ବୁଲିବାକୁ। ବର୍ତ୍ତମାନ ଆସିକି ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ, ମାନେ ଯୋଉଠୁ ଯାଇଥିଲୁ ସେଇଠୁ ଆସି ପହଞ୍ଚିଗଲୁ ବର୍ତ୍ତମାନ। ତାମାନେ ଏଇଠୁ ହିଁ ଆମେ ବାହାରିକି ଯାଇଥିଲୁ। ସିଏ 9, ମୋ ପୁଅ 1 10, ମୁଁ 1 11 ଜଣ। ଆହୁରି ଏସବୁ ହଷ୍ଟେଲରେ ରହିକି ଛୁଆ ପାଠ ପଢ଼ୁଛନ୍ତି। ଯାଇଥିଲେ ଟିକେ ମେଳା ବୁଲିବାକୁ, ମୁଁ ବି ତାଙ୍କ ସାଙ୍ଗେ ଯାଇଥିଲି। ତ ବର୍ତ୍ତମାନ ଆସିକି ଆମର ଘର ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଲା ଆମ ଟ୍ରାଫିକ୍। ଏତିକି ସବୁ ଆଜି ମୁଁ ମା ବନିଯାଇଛି ଏତିକି ଛୁଆଙ୍କର।
ଏତିକି ଛୁଆ ଆହୁରି ଆଗରେ ଯାଉଛନ୍ତି।
ଖେଣିକେ ପାଇଁ, ହଁ। ମୁଁ ଧର ମମି, ମୋ ଛୁଆ ସବୁ ଗୁଡ଼ା ଏତିକି ପଛରେ କେତେକ ଆସୁଛନ୍ତି, ସବୁ ଖାଇବା ନେବା ପାଇଁ ଆସିଲେ। ଏଇ ପଳଉଛନ୍ତି, ପଳଉଛନ୍ତି।
ଡୋନାଲ୍ଡ।
ଗଲାବେଳେ ଗୋଟେ ଚେହେରା ଭୂତୁଣେଇ ଯାଇଛନ୍ତି ନାଇଁ। ଯାହା ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଦେଖନ୍ତୁ, ବର୍ତ୍ତମାନ ଗେଟଅପ୍ ଫେର୍ ଚେଞ୍ଜ ହେଇଯିବ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହି ରଖୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।